ହଉ, ତମର ଡବଲ ଡୋର ଲକର ଏତେ କବାଟ ଟାଇଟ୍ ରଖିଛ ଯେ ଶଳା ପଇସାର ବି ଝାଳ ବାହାରି ଯାଉଛି। ଟିକେ ପାଉଡର ମାରୁନ।
ଏ ଯୋଗଣିଖିଆ, ଭଲରେ କହୁଛି, ତୋର ଯେତିକି ମାଲ ରଖିବା କଥା ରଖ, ଆଉ ବାକି ମୋ ମାଲ ଫେରା।
ନାଇଁ ନାଇଁ ନାଇଁ, କଣ?
ମାଲଟା ମୋର ଫେରା।
ଫେରେଇବି?
ହଁ।
ପଇସା ମାଲ ଶଳା 2 ଘଣ୍ଟା ହେଲାଣି ଖାଲି ବୁଲଉଛ ଯେ ବୁଲଉଛ ଯେ ବୁଲଉଛ। ଆଉ କଣ ମାଲ କଥା? ବାକି ସବୁ କୁହ, ଜମା ମାଲ ବୋଲି ଦେଇହେବନି।
ଭାଇନା।
ଯା,
ମଉସା, ତମେ କୋଉଠୁ ଆସିଲ?
ଏତେ ସମୟ କିଏ ବୁଲଉଛି?
ମୁଁ ସେ ଷ୍ଟେସନ ଛକରୁ ଧବଳଗିରି।
ହଁ, ଅଟୋ।
କଣ ଅଟୋ? ଅଟୋ କେବେ? ଅଟୋ
ଅଟୋ ବାଲା ଭାଇ।
ହଁ ଭାଇ, ଅଟୋ ବାଲା ଭାଇ।
ହଁ, ସେଇଟା କହୁନ, ସେଇଟା କୁହ।
ମୋ ମଶା ଶାଳୀ ଆସିଲା ଷ୍ଟେସନରୁ ଧବଳଗିରି।
ହଁ।
30 ଟଙ୍କା ଭଡ଼ା।
30।
ତମେ ନେଇଛ 50 ଟଙ୍କା। ଆବେ, ଆଉ 20 ଟଙ୍କା ଫେରା।
50?
ଫେରା।
ଫେରା।
ତୋ ଗୋଷ୍ଠୀ, ତୋ ଗୋଷ୍ଠୀ। ଯିବାର ବେଳ ଆହୁରି ଶଳା କରୁଛି କଣ? ଏଟା ଶଳା ପଇସା କଣ? ଏ ଘର ଝିଅ ନେଲା ନନା, ସେ ଘର ଝିଅ ନେଲା, ମଝି ଘର ଝିଅ ନନା, କବାଟ କିଳିଲା, କବାଟ କିଳିଲା। ଶୁଖୁଛି ତାର ବଡ଼ ବଡ଼ ଲାଉ, ଦାଣ୍ଡରେ ଶୁଖୁଛି ତାର ବଡ଼ ବଡ଼ ଲାଉ, ଗୋଟେ ଦେବା ମନ ଜମା ମନ ବଢ଼ୁନାଉ, ଜମା ମନ ବଢ଼ୁନାଉ। ଯାହା କରିବାର ଅଛି କର, ଆଉ ମାଲ ଫାଲ ଦିଆହବନି, ମୁଁ ଚାଲିଲି।
ଭାଇନା, ମୋ ମାଲ।
ଯଦି ପାଇବୁ ତ ମା, ତାହେଲେ ମୁଁ ଯାହା କହୁଛି ତୁ ସେଇଆ କର। ତୁ କର।
ପଇସା କଣ? 2 ଘଣ୍ଟା ହେଲାଣି ମୁଣ୍ଡ କଣ?
ମାଲଟା ଦେ। ମାଲଟା ଦେ।
ଆଉ ଦେବି ନା? ଆଁ?
ଭାଇମାନେ ଦେବେନି?
ଜମା ଭାଇମାନେ ମନା କଲେଣି, ଆଉ ହବନି ଆଉ।
ହଉ, ଠିକ ଅଛି, ଭାଇମାନେ ଯଦି ମନା କଲେ, ଏ ଭଉଣୀମାନେ ସତ କହିଲ, ଏଇଟା ଠିକ କଥା।
ଦେବି।
ଆ, ଯଦି ଦେଖିଲ, ଯାହା ଅଛି ନେଇ ଆସ।
ନା ବା, ମନା କଲେ ଆଉ। ମନା କଲେ ମାନେ ହେଇପାରିବନି। ଏବେ କଣ ହବ? ତମେ ଯେମିତି ତମ ଡବଲ ଡୋର ଲକର ଭିତରେ ପଇସା ଗୁଡାକୁ ରଖି ଦେଇଛ, ସେମିତି ମାଲଟା ଗଲା ସିନ୍ଦୁକ ଭିତରକୁ। ନଉନ, ନାଇଁ ନାଇଁ ନାଇଁ, ନିଅ।
ଭାଇନା, ମୋ ମାଲ।
ନିଅ।
ଆରେ,
ପାସୱାର୍ଡ ମରା ହେଇଛି, ନଉନ, ଆ ନିଅ।
ତା ଲୋକର ଭିତରେ ରଖିଦେଲା।
ଆ ନିଅ।
ମୁଁ ଧରୁଛି।
ନିଅ, ହଁ, ନ ଆସ ମ।
ମାଲ ଦେବିନି।
ଆଉ ଜମା ବଳ ପାଉନି ରେ।
ପାଇବନି।
ତମ ହାତ କଣ ଏତେ ସବଳ? ଟିକେ ନଖ ମଖ କାଟୁନ। ଏ ପ୍ରସାଦ ଭାଇ।